ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଉପକଣ୍ଠ ଏକ ଘରୋଇ ମେଡିକାଲରେ ଏ ଘଟଣା ଘଟିଥିବା ବେଳେ ଶତାଧିକ ଉତ୍ତ୍ୟକ୍ତ ଲୋକେ ମେଡିକାଲ ପରିସରରେ ଭଙ୍ଗାରୁଜା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସୂଚନା ମୁତାବକ, ଗତ 27 ତାରିଖରେ ବାଳକାଟି ଫାଣ୍ଡି ପୁରୁଣା ଜଗନ୍ନାଥ ରାସ୍ତା ନିକଟରେ ଏକ କାର୍ ଦୁର୍ଘଟଣାରେ ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତି ଗୁରୁତର ହୋଇଥିଲେ। ତାଙ୍କୁ ପରିବାର ଲୋକେ ସମ୍ପୃକ୍ତ ମେଡିକାଲରେ ଭର୍ତ୍ତି କରିଥିଲେ। ସୂର୍ଯ୍ୟକାନ୍ତଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କର ଅସ୍ତ୍ରୋପଚାର କରାଯାଇଥାନ୍ତା। ତେବେ ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ମେଡିକାଲ ପରିସରରେ ହଙ୍ଗାମା କରିଥିଲେ ପରିବାର। ସୂର୍ଯ୍ୟକାନ୍ତଙ୍କ ପରିବାରକୁ ମେଡିକାଲ କର୍ତ୍ତୃପକ୍ଷ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ ପରିବାର। ତେବେ ପରେ ଘଟଣାର ଆପୋଷ ସମାଧାନ ହୋଇଥିବା ଜଣାପଡ଼ିଛି।